ଜୟ ଢୋଲକିଆ ହେବେ ବିଜେପି ପ୍ରାର୍ଥୀ। କେବଳ ଘୋଷଣାକୁ ବାକି। 16ରେ ଭରିବେ ନାମାଙ୍କନ। ସୂଚନା ଦେଲେ ବିଜେପି ସାଂସଦ ସୁଜିତ କୁମାର। ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଓ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାର ସିନ୍ ରିକ୍ରିଏସନ। ସମସ୍ତ 5 ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଦୁର୍ଗାପୁର ପରାନଗଞ୍ଜ ଜଙ୍ଗଲରେ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ। ବ୍ରହ୍ମପୁର MKCG ମେଡିକାଲରେ ଇଣ୍ଟର କଲେଜ ମିଟ୍ ପୂର୍ବରୁ ଗଣ୍ଡଗୋଳ ଘଟଣା, ଏକାଧିକ ଛାତ୍ର ଆହତ। ଘଟଣା ନେଇ ଦୁଃଖ ପ୍ରକାଶ କଲେ MKCG medical dean. ଆଜି ବସିବ ମେଡିକାଲ କାଉନସିଲ ବୈଠକ। eKYC କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଚାଉଳ। ଏବେ ବି ରାଜ୍ୟର 15,67,000 ହିତାଧିକାରୀ କରିନାହାନ୍ତି eKYC। ଯଦି କିଏ ବାଦ ରହିଯାଇଥିବେ ଲିଖିତ ଭାବେ ଦେଲେ କରାଯିବ ବିଚାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଲେ ସୂଚନା। ସାଲିଆସାହି ବିଶ୍ରାବସା ବସ୍ତିରେ ଅବକାରୀ ରେଡ୍। ଚାମ୍ବର ଭିତରେ ଚାଲିଥିଲା ଚୋରା ମଦ ପ୍ରସ୍ତୁତି। ବିଶେଷ ସୂତ୍ରରୁ ଖବର ପାଇ ବସ୍ତିରେ ଅବକାରୀ ଟିମ୍ର ଚଢ଼ାଉ। ଦୀପାବଳିରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବା ପାଇଁ ଅନୁମତି। ସନ୍ଧ୍ୟା 7ରୁ ରାତି 9 ପର୍ଯ୍ୟନ୍ତ ଫୁଟିବ ବାଣ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆସିଲା ଗାଇଡଲାଇନ୍। କାଲିଠୁ ଅଲୋଡ଼ା ହୋଇଯିବ ୱିଣ୍ଡୋଜ୍ 10 ଅପଡେଟ୍ ବନ୍ଦ କରିବା ପାଇଁ କମ୍ପାନୀର ନିଷ୍ପତ୍ତି। ବଢ଼ିଲା ସାଇବର ଆକ୍ରମଣ ଆଶଙ୍କା। ଅତିରିକ୍ତ ଅର୍ଥ ଦେଇ ସିକ୍ୟୁରିଟି ଅପଡେଟ୍ କରିପାରିବେ ବ୍ୟବହାରକାରୀ।